ଦେଖିପାରୁଥିବେ, ଆମର ଯେହେତୁ ଉପର ଫ୍ଲୋର୍ ସେଥିପାଇଁ ଜଣାପଡ଼ୁନି। ଏପଟେ ପୁରା ଦେଖିବେ, ଘର ଓନରଙ୍କର ତ ପୁରା ତଳ ଫ୍ଲୋର୍ ପାଣି ପଶିଯାଇଛି। ସେମାନେ ତାଙ୍କ ଗାଈ ବାଛୁରୀ ସହକାରେ ଆଣିକିରି ଉପରେ ରଖିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାତ ଉପରେ ଆଉ ପୁରାଟା ଦେଖାଉଛି, ଆପଣ ଜଣେ ଜାଣିପାରିବେ। ମୁଁ ଏଠି ଘରର ଝରକା ପଟେ ଯେହେତୁ ଠିଆ ହେଇଛି, ଆପଣମାନେ ଜାଣିପାରୁନଥିବେ। ତ ଚାଲନ୍ତୁ, ମାନେ ଦ୍ୱାରିକା ଯାଇକି ଆସିଲା ପରେ ମାନେ ଭଦ୍ରକରେ ମାନେ ଅବସ୍ଥା କ'ଣ ଆମର, ମାନେ ପୁରା ପାଣି ଘେରରେ ଯେମିତି ଅଛୁ। ଆଉ ଆମ ଏରିଆ ବି ପାଣି ଏରିଆ, କିନ୍ତୁ ସେଠି କେବେ ବି ଛୁଆ ବେଳଠାରୁ ମୁଁ ମ୍ୟାରେଜ୍ କରିବା ପର୍ଯ୍ୟନ୍ତ ମୁଁ କେବେ ଏମିତି ଘର ପର୍ଯ୍ୟନ୍ତ ପାଣି ଆସି ଆମର ବନ୍ଧ ଭାଙ୍ଗିଆ ଆଉ ଏମିତି ଘର ଚାରିପଟ ପାଣି କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍, ପୁଣି ଯୋଡ଼େ ଯୋଡ଼େ ଥର, ମାନେ 15 ଦିନ ତଳେ ଏମିତି ହେଇଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ଆମେ ତାପରେ ପଳେଇଥିଲୁ, ଦ୍ୱାରିକା ପଳେଇଥିଲୁ। ତାପରେ ଆସିଲା ପରେ ଦେଖନ୍ତୁ ପୁଣି। ଆଜ୍ଞା, ରୋଷେଇ ମା ଭାତ ଡାଲି ଭଜା କରିଦେଲି, ବାସ୍ ସରିଲା। ମୁଁ କହିଲି ଆଉ କିଛି ମୁଁ କରିପାରିବିନି, ଏଥର ପରିବା ନାହିଁ। ଆଉ କିଏ ପରିବା ଆଣିଲେ ନା, ଆଉ ସେ ଦୀପକ ଆଣି ଯେତିକି ପରିବା ଦେଇଥିଲେ ସେତିକିରେ ମୁଁ ଟିକେ ନାକୁ ଛାତ ଉପରେ ଟିକେ ତଳ ଦେଖିଦେଇ ଆସେ, ଭାଉଜ ଭରିକା କ'ଣ କରୁଛନ୍ତି। ମାନେ ଏଠି ଠାକୁମା ଭରିକା ତ ପୁରା ଉପରେ ଆସିକି ପୁରା ପାଣି ଦେଖନ୍ତୁ ମା, ତାଙ୍କ ଘର। ଭାଉଜ ଦେଖ, ସେ ଘରଟା ଟିକେ ଖୋଲିଲ ଭାଉଜ। ଆଙ୍କ ଗାଡ଼ି ଥୁଆ ହେଇଛି ଦେଖ। ସେ ଘର ମାନେ ଘର ଭିତର ଯେ ତାଙ୍କର ପାଣି ପାଣି ପାଣି। ଆମେ ଖାଲି ଉପର ଫ୍ଲୋରରେ ରହିଛୁ ବୋଲି ମଣିଷ ଟିକେ ନାକୁ ତ୍ରାହି ପାଇଯାଇଛି, ନହେଲେ ନାହିଁ ପୁରା ଅବସ୍ଥା ଯାଇଥାନ୍ତା। ଏଇଟା ପୁରା ସ୍ଲାବ୍ ପର୍ଯ୍ୟନ୍ତ ବୁଡ଼ିଲାଣି। ଗାଡ଼ି ଆମର ଏମିତି ଥୁଆ ହେଇଛି। ଏଇପଟେ ଦାଣ୍ଡ ଦେଖନ୍ତୁ, ମୁଁ ଛାତ ପଟେ ଯାଇକି ଦାଣ୍ଡ ଦେଖେଇବି, ଦେଖନ୍ତୁ। ମୁଁ ଆପଣଙ୍କୁ ଛାତ ଉପରେ ଦେଖାଉଛି। ଏଇଟା ତାହେଲେ ଉପର ଫ୍ଲୋର୍, ଏଇଟା ଆମ ଘର। ଆଉ ଠାକୁମା ଭରିକା ବସି ଯାଇଛନ୍ତି, ତାଙ୍କ ବାଛୁରୀ ବି ଏଇଠି ଛାତ ଉପରେ। ଚାଲନ୍ତୁ, ଆପଣମାନେ ଭଲସେ ଦେଖିପାରିବେ କି ଅବସ୍ଥାରେ ମଣିଷ ଅଛି। ମାନେ ଜୀବନର ଫାଷ୍ଟ ଏକ୍ସପିରିଏନ୍ସ ମୋର, ଆଉ ବ୍ୟାକ୍ ଟୁ ବ୍ୟାକ୍ ହେଲା। ତାଙ୍କର ଆଉ ଗୋଟେ ବାଛୁରୀ ଆସିକିରି ଛାତ ଉପରେ ବାନ୍ଧୁଛନ୍ତି। ଆଉ କ'ଣ କରିବେ, ଜାଗା ନାହିଁ। ତାଙ୍କ ଗାଈ ତଳେ ଅଛି। ଦୁଇଟା ବାଛୁରୀରୁ ସିଏ ଗୋଟେ ରଖିଛନ୍ତି ସେ ଉପରେ, ଆଉ ଏ ଛୋଟ ବାଛୁରୀଟାକୁ ତଳେ ରଖିଛନ୍ତି। ଦେଖନ୍ତୁ ଆଜ୍ଞା ପାଣି। ଏଇଟା ହେଲା SBI bank, ଯେଉଁଟା 5 ଦିନ ହେଲାଣି ପୁରା ବନ୍ଦ, 5-6 ଦିନ ହେଲାଣି। କାରଣ ପାଣି ତ 6 ଦିନ ହେଲାଣି। ଆଉ ସିଏ ବୋଧେ ଫାଷ୍ଟ ଦିନ ଖୋଲିଥିଲେ ଯେଉଁଦିନ ପାଣି ଆସିଥିଲା, ଅଧା ମାନେ ଅଳ୍ପ ପାଣି ଆସିଲା ପରେ ସେ ବନ୍ଦ କରିକି ପଳେଇଛନ୍ତି। କିନ୍ତୁ ଆମ ମ୍ୟାନେଜର ସାର୍ ଖୋଲୁଥିଲେ, ଆଜି ହିଁ ବନ୍ଦ ଅଛି, କାରଣ ଆଜି ପୁରା ଛାତି ଯାଏ ପାଣି ହେଇଯାଇଛି ତାଙ୍କ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଘର ଗୁଡ଼ାକ ପୁରା ଦେଖିବେ ସାଙ୍ଗମାନେ ସବୁ। ଏପଟ ଗୋଟେ ଗାଁ ଅଛି ଯେଉଁଟା ପୁରା ଲୋକ ବୁଡ଼ି ଯାଇଛନ୍ତି, ଆଉ ଲୋକ କେହି ନାହାନ୍ତି। ଗାଁ ଗହଳି ଘର ଅଛି, ଲୋକ ସବୁ ସ୍କୁଲ ପଳେଇଛନ୍ତି, ସ୍କୁଲରେ ରହୁଛନ୍ତି ପୁରା ସେଠି ଖାଇବା ପିଇବା ସବୁ। ଏଇଟା ହେଲା ଏପଟ ସାଇଡ଼୍। ଚାଲନ୍ତୁ, ମୁଁ ଚାରିପଟ ସାଇଡ଼୍ ଦେଖାଉଛି, ଆପଣ ଦେଖିବେ। ପୁରା ପାଣି ଏମିତି ମାଡ଼ ହେଉଛି ଯେମିତି ସମୁଦ୍ର, ଯେମିତି ଲହଡ଼ି ଆସୁଛି। ଦେଖନ୍ତୁ ଆଜ୍ଞା, ତାଙ୍କ ବାଡ଼ିଆରେ ଫାଡ଼ିଆରେ ତାଙ୍କ ମାନେ ଘର, ତାଙ୍କ ଗୁହାଳ, ଏଇଟା ସେ ଓନରଙ୍କ ଗୁହାଳ ଯେଉଁଠି ଗାଈ ଫାଇ ରୁହେ, ସବୁ ବୁଡ଼ି ଯାଇଛି, କିଛି ଆଉ ନାହିଁ ତାଙ୍କର। ମାନେ ତଳ ଫ୍ଲୋର୍ ପୁରା ଯାଇଛି। ଚାଲନ୍ତୁ ଦାଣ୍ଡ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ଆପଣମାନେ ତ ଦେଖିଛନ୍ତି ପ୍ରାୟ ମୋ ଭିଡ଼ିଓ ଏଇଠି ଆସେ, ଡୁଗୁ ଏଇଠି ଖେଳୁଥିବ, ଏ କରୁଥିବ। ଦାଣ୍ଡ ଦେଖନ୍ତୁ, ମାନେ ଆରଥରକ ବିଶ୍ୱାସ ଆପଣ ତ ଦେଖିଛନ୍ତି, ମୁଁ ବହୁତ ଭିଡ଼ିଓ ପକେଇଛି। ମାନେ ଆରଥରକ ଡୁଗୁ ପାପା ଏଇଠୁ ହିଁ ଡଙ୍ଗାରେ ଯାଉଥିଲେ। ଆଉ ଏଇଟା ହେଲା ମେନ୍ ରୋଡ଼, ଏଇଟା ମେନ୍ ରୋଡ଼, ଏଇଟା ହେଲା ଆମେ ଯେଉଁଠି ରହୁଛୁ। ମାନେ ଏଇଠି SBI bank, ଏଇଟା ହେଲା ଏପଟ ହେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଆମେ ମଝିରେ ହିଁ ରହୁଛୁ, ମାନେ ଯେହେତୁ ବ୍ୟାଙ୍କ ପାଖରେ ଅଛୁ। ଆର ଏଇପଟ ଟିକେ ନାକୁ ଗଛ ଗୁଡ଼ାକ ଅଛି, ଦେଖାଯାଉନି। ଏଇପଟ ସାଇଡ଼୍ ହେଲା ଆରଡ଼ି ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ମନ୍ଦିର ଏଇଠି, ବ୍ୟାଙ୍କ ବି ଏଇଠି, ଏଇଠି SBI, ଏଇଠି ଘର ଫର ସବୁ ଅଛି। ମାନେ ମେନ୍ ରୋଡ଼ଟା ହେଲା ଏଇଟା।
ମେନ୍ ରୋଡ଼ ଠାରୁ ଆମେ ଏଇଠି ରହୁଛୁ, ମାନେ ଏତିକି ଡିଷ୍ଟାନ୍ସରେ ଛାତିଏ ପର୍ଯ୍ୟନ୍ତ ପାଣି, ମାନେ ଯିବା ଆସିବା ତ ପସିବୁଲ୍ ନୁହଁ। ଆରଥରକ ବି ସେମିତି ଡଙ୍ଗାରେ ଯିବା ଆସିବା କରିଥିଲେ ଏଇଠୁ ଏଇ ପର୍ଯ୍ୟନ୍ତ, ଆଉ ପୁଣି ଏଥରକ ବି ଯେଉଁ କଥାକୁ ସେଇ କଥା। ଡଙ୍ଗାବାଲାର ତ ବହୁତ ଲାଭ, ସେ ଏଇଠୁ ଏଇ ପର୍ଯ୍ୟନ୍ତ ନେଇ ଆସୁଛି 100 ଟଙ୍କା, 150 ଟଙ୍କା ଏମିତି ହିଁ ଆରଥରକ ନେଇଥିଲେ। ଏଥରକ ତ ତାଙ୍କର ମାନେ ସାଂଘାତିକ ବେପାର, କାରଣ ସେ ଗାଁଟା ଯେଉଁ ବୁଡ଼ି ଯାଇଛି ଟୋଟାଲି, ତ ଗଭର୍ଣ୍ଣମେଣ୍ଟ ପୁରା ସେ ନେଇଯାଇଛି ସେ ଡଙ୍ଗାବାଲାକୁ। ଏଥରକ ଡଙ୍ଗା ବି ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ନେଇଯାଇଛି। କ'ଣ ମାନେ ସେମାନଙ୍କୁ ଉଦ୍ଧାର କରିବ, କାହା କିଏ କେଉଁଠି ଅଛନ୍ତି, ତାଙ୍କ ପାଖରେ ଖାଇବା ପହଞ୍ଚିବ, ଏଇସବୁ ପାଇଁକି ସେ ଡଙ୍ଗା ଆଉ ଭୁଟୁଭୁଟି ସବୁ ନେଇଯାଇଛନ୍ତି। ମାନେ ଏଇଥରକ ନାହିଁ। କାଲି ତ ପୁରା ପାଣିରେ ପଶିକିରି ଯାଇଥିଲେ ବ୍ୟାଙ୍କ, ଯାଇକିରି ଖୋଲି ଖାଲିକି ବସିଥିଲେ। ତାଙ୍କ ଷ୍ଟାଫ୍ ବି କେହି ଆସିପାରୁନାହାନ୍ତି, କାରଣ ଜଣେ କଲିକତାରେ, ତିନି ଜଣ ଭଦ୍ରକରେ, ଆଉ ଜଣେ ଧୁସୁରୀରେ, ଏମିତି ତ କେହି ଆସିପାରୁନାହାନ୍ତି। ଏକା ଇଏ ବସି ବସିକିରି, ଇଏ ଆଉ ଦୀପକ ବସି ବସିକିରି ଆସିଲେ, କିଛି କାମ ନାହିଁ, କିଛି ନାହିଁ। କାଲିଠାରୁ ଆଜି ପୁରା ମୁଣ୍ଡ ଯାଏ ପାଣି। କାଲି ଛାତି ଯେ ମାନେ ଆଣ୍ଠୁ ଉପରେ ଯେ ଥିଲା, ରେନିକୋଟ୍ ଫେନିକୋଟ୍ ପିନ୍ଧିକି ଥିଲେ। ଆଉ ଫେରିଲା ବେଳକୁ କହିଲେ ଯେ ମୋର ଅଣ୍ଟା ଯାଏ ଶ୍ରଦ୍ଧା ପାଣି ହେଇଗଲାଣି। କିନ୍ତୁ ଆଜି ଯେତେବେଳେ ଗଲେ ପୁରା ମାନେ ଛାତି ଯାଏ ପାଣି ହେଇଗଲାଣି। ତ ଆଉ ଏ ପରିସ୍ଥିତିରେ କ'ଣ ଯିବେ? ସେଥିପାଇଁ ହେଇଠି ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଡଙ୍ଗା, ଦେଖନ୍ତୁ, ସେଇ ଗାଁରୁ ଲୋକ ଆଣିକିରି ଆସୁଛି, ଲୋକଙ୍କ ପାଇଁ ଖାଇବା ପହଞ୍ଚଉଛି। ସେ ଡଙ୍ଗା କେବଳ ଗଭର୍ଣ୍ଣମେଣ୍ଟ ମାନେ ପୋଲିସ ଲୋକ ସବୁ ନେଇଯାଇଛନ୍ତି ତାଙ୍କୁ ସେ କାମ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୋର ଅଧିକ ଜୁମ୍ ହେଉନି। ସେଇ ଗାଁଟା ପୁରା ବୁଡ଼ି ଯାଇଛି। କେତେ ଲୋକ ତ ଭାସି ଯାଇଛନ୍ତି, ମରିଯାଇଛନ୍ତି, ଆଉ କେତେ ଲୋକ ତ ମାନେ ଭାସିବା ଅବସ୍ଥାରେ ବଞ୍ଚେଇ ବିଛନ୍ତି। ଆଉ ଇଏ ଦେଖନ୍ତୁ, ପୁରା ଆଣିକିରି ଆସୁଛନ୍ତି। ମାନେ ରାତି ରାତି ପାଣି ହେଲା। ଯେହେତୁ 15 ଦିନ ଥରେ ପାଣି ହେଇଥିଲା, ତ 15 ଦିନ ପରେ ହେଇଥିଲା, 15 ଦିନ ହେଇନି ସାଙ୍ଗେ ସାଙ୍ଗେ ପୁଣି, ତ ସେଥିପାଇଁ ହଠାତ୍ କେହି କେବେ ଭାବି ପାରିଲେନି। ଆଉ ସକାଳୁ ଆସିବ ବୋଲି କହିଲା, ପାଣି ଫାଣି କିଛି ଆସିଲାନି, ରାତି ରାତି ପାଣି। ମାନେ ରାତିରେ ଏମାନେ ଶୋଇଛନ୍ତି, ଘର ଓନର ମାନେ ଶୋଇଛନ୍ତି, ରାତି ରାତି ଖଟ ଇଏରେ ପାଣି। ଯାହା ହଉ ସେ ତାଙ୍କ ନିଦ ଭାଙ୍ଗିଲା, ସେ ସବୁ ଖଟ ଫଟ ଜିନିଷ, ତାଙ୍କ ଫ୍ରିଜ୍ ସବୁ ବନ୍ଦ, ଜିନିଷ ବନ୍ଦ, ସବୁ ବନ୍ଦ। ତାଙ୍କ ଜିନିଷ ଗୁଡ଼ାକ ସବୁ ଇଏ ହେଇଗଲାଣି, ଠାକୁର ଘରେ ପାଣି ପଶି ଠାକୁର ଭାସିଲେଣି, ମାନେ ପୁରା ଏଇଭଳିଆ। ଆପଣ ତ ଦେଖିଲେ ତଳେ ଆଉ ଆଙ୍କ ଗାଡ଼ି ଫାଡ଼ି ସବୁ। ଏ ଦେଖନ୍ତୁ, ଖାଇବା ନେଇକିରି ଯାଉଛନ୍ତି। ପାଖରୁ ତ ଦେଖାଯାଉନି, ଜୁମ୍ କରିକି ଯାହା ଦେଖାଉଛି। ଦେଖନ୍ତୁ, ଖାଇବା ନେଇକି ଯାଉଛନ୍ତି। ରିଲିଫ୍, ଆମକୁ ବି ରିଲିଫ୍ ମିଳିଛି, ଯେହେତୁ ଆମେ ଉପରେ ରହୁଛୁ, ଘର ସଫିସିଏଣ୍ଟ ଅଛି, କିଛି ଏତେ ଅସୁବିଧା ନାହିଁ, ତ ଆମକୁ ବି ରିଲିଫ୍ ମିଳିଛି। କ'ଣ ରିଲିଫ୍ ମିଳିଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ କେଉଁ ଅବସ୍ଥାରେ ମଣିଷ ଅଛି, ସାଡ଼ୁ ଯାଇ ବୁଲାବୁଲି ସାରିକିରି ଆସିକିରି ଟିକେ ନାକୁ ପହଞ୍ଚିଲା ବେଳକୁ ତାପରେ ଆସିଗଲା ନଈ ବଢ଼ି। ମୋତେ ଆଉ ଗୋଟେ କଥା ସାଙ୍ଗମାନେ ମୁଁ କ୍ଲିଅର୍ କରିବାକୁ ଚାହିଁବି, କାରଣ କେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି ଯାହା ଫଲୋଅର୍ସ ଅଛନ୍ତି, ସେମାନେ ମୋ ବାପଘର ସାଇଡ଼୍ର, ମାନେ ଯେଉଁମାନେ କହୁଛନ୍ତି ତୁ କାହିଁ ଫାର୍ଷ୍ଟ ଟାଇମ୍ କହୁଛୁ। ଆଜ୍ଞା, ଯେଉଁମାନେ ଆମ ସାଇଡ଼୍ ଲୋକ, ସେମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଜାଣିଛନ୍ତି ଯେ ଆମର ସାଡ଼େ ନଦୀ ଅଛି, ନଦୀ ଅଛି, ନଈ ବଢ଼ି ବି ଆସେ। ମୁଁ ଖାଲି ଶୁଣିଛି ନଈ ବଢ଼ି ଆସିଲା, ନଈରେ ପାଣି ବଢ଼ିଲା, ଆଉ ନଦୀ ଭାଙ୍ଗିବା ଭାଙ୍ଗିବା ହେଲା, କିନ୍ତୁ କେହି ବି ଆମ ଏରିଆରେ ଏଇ ଜିନିଷ କହିପାରିବେନି। ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଲି, ଘର ସବୁ ବୁଡ଼ିଗଲାଣି, ଘର ଚାରିପଟେ ପାଣି, ଏ ପରିସ୍ଥିତି ଆଜ୍ଞା କେବେ ଆସିନି, ମୁଁ କେବେ ଦେଖିନି। ମୁଁ ଜନ୍ମ ସେଇଠି, 24 ବର୍ଷ ପର୍ଯ୍ୟନ୍ତ ସେଇଠି ରହିଛି, ତାପରେ ବାହା ହେଇକିରି ଭୁବନେଶ୍ୱର ଆସିଲି। କିନ୍ତୁ ମୁଁ 24 ବର୍ଷ ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି ମୋ ବାହାଘର ପର୍ଯ୍ୟନ୍ତ ଯେ ଏଭଳିଆ ପରିସ୍ଥିତି ହେଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ସାଇଡ଼ିକା ଲୋକ, ସେମାନେ ନିଶ୍ଚିନ୍ତ। ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଅଛି, ସେ ମୋତେ ପ୍ରଭାତ, ତ ତୁ ଯଦି ପ୍ରଭାତ ଏ ଭିଡ଼ିଓ ଦେଖୁଛୁ, ନିଶ୍ଚିନ୍ତ କମେଣ୍ଟ କରିବୁ। ଯେଉଁ ପରିସ୍ଥିତି, ଯେଉଁ ଭିଡ଼ିଓ ମୁଁ ତୋତେ ଦେଖାଉଛି, ଏଭଳିଆ ପରିସ୍ଥିତି କେବେ ବି ଆମ ସାଇଡ଼ରେ ହେଇନାହିଁ। ଏମିତି ପାଣି ଆସିବା, ଘର ପାଖକୁ ଆସିବା। ହଁ, ନଦୀ ପାଖକୁ ପାଣି ଆସେ, ପାଣି ବଢ଼ିଲା, କେବେ ନଦୀ ଭାଙ୍ଗିନି ନା ଏମିତି ପାଣି କେବେ ଆମ ଘର ଏରିଆ। ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ମୁଁ ଯେଉଁଟା କହୁଛି ଏଇଟା ସତ କି ମିଛ, ମାନେ ଆମର ଏଭଳିଆ ଶାଢ଼ୀକି ଏମିତି ପରିସ୍ଥିତି ହେଇଛି, ଏମିତି ଘର ବୁଡ଼ିକିରି ଏମିତି ପାଣି ଆସି ଏଇ ଅବସ୍ଥା କେବେ ହେଇଛି କି ନ ହେଇଛି, ଯେଉଁଟା ମୁଁ କହୁଛି ସତ କହୁଛି କି ମିଛ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ପ୍ଲିଜ୍ କମେଣ୍ଟ କରିକି ଯିବେ, ଏମିତି ନାହିଁ ଯେ କମେଣ୍ଟ କରିବେନି, ଦେଖିକିରି ସ୍କିପ୍ କରିଦେଉଛନ୍ତି। ମୁଁ ଜାଣୁଛି ମାନେ ବହୁତ ଲୋକ ମାନେ ମୋର କିଛି।
ଚିହ୍ନା ଜଣା ଲୋକ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ଆଉ କିନ୍ତୁ ଏ ଭିଡ଼ିଓଟା ଦେଖିଲା ପରେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଯିବେ, କାରଣ କେତେ ଜଣ ଅଛନ୍ତି ଆମର ଶାଢ଼ିକା ଲୋକ ପିଲା କହୁଛନ୍ତି, ତୁ କହୁଛୁ କ'ଣ ମାନେ ନଦୀ ବଢ଼ି ଦେଖିନୁ? ଏ ପରିସ୍ଥିତି ଯେଉଁ ଚାରିପଟ ପାଣି ଘେରା ଭିତରେ ମଣିଷ ରହିବା, ଆମ ଶାଢ଼ିକା ମାନେ କେବେ ଏମିତି ହେଇଛି ଯେ ଆମ ଘର ଚାରିପଟ ଏମିତି ପାଣି, ମଣିଷ ଏମିତି ତଳ ଫ୍ଲୋର ପାଣି ପଶିଗଲାଣି? ଘର ପାଣି କେବେ ମୁଁ ଦେଖିନି। ସବୁବେଳେ ନଦୀ ପର୍ଯ୍ୟନ୍ତ ପାଣି ଥାଏ, ନଦୀ ପାଣି ବଢ଼େ, ଶୁଖିଯାଏ। ଏମିତି ନଦୀ ଭାଙ୍ଗିକିରି।